ପ୍ରବଳ ତାତି ଆଉ ଗରମ ଗୁଳୁଗୁଳି ଭିତରେ ଅପରାଜିତାଙ୍କ ଇଏ ହେଉଛି ରୋଡ ଶୋ ଏବଂ ଆଜି ହେଉଛି ନାମାଙ୍କନ ପତ୍ର ଭରିବା ଦିନ। ସେଥିପାଇଁ ଆପଣ ଦେଖୁଥିବେ ଯେ ବିଶାଳ ରାଲି ଭିତରେ ଆସି ପଦଯାତ୍ରା ସହିତ ପହଞ୍ଚୁଛନ୍ତି ଭୁଆଶୁଣୀ ମନ୍ଦିର ନିକଟରେ ଏବଂ ପାରମ୍ପରିକ ବେଶଭୂଷା ସହିତ ଯେଉଁମାନେ ଏହି ଶୋଭାଯାତ୍ରାରେ ଭାଗ ନେଇଛନ୍ତି ଏବଂ ସେମାନେ ଆଜି ଅପରାଜିତାଙ୍କ ସହିତ ଆସିଛନ୍ତି ଏଠାକୁ ଏବଂ ମାଙ୍କ ପାଖରେ ଆଶୀର୍ବାଦ ଭିକ୍ଷା କରିବା ପରେ ସିଧାସଳଖ ଭାବରେ ଯିବେ ନାମାଙ୍କନ ପତ୍ର ଭରିବା ପାଇଁ ଖୋର୍ଦ୍ଧା ଅଭିମୁଖେ। ମ୍ୟାଡାମ, କିଭଳି ଭାବରେ ଆମେ ଦେଖୁଛୁ ପାରମ୍ପରିକ ବେଶଭୂଷାରେ ନାମାଙ୍କନ ପତ୍ର ଭରିବେ, ପ୍ରବଳ ଗରମ ଗୁଳୁଗୁଳି, ପୁରା ତତଲା ତାୱାରେ ସିଝି ହଉଛି ଓଡ଼ିଶା, ତା ଭିତରେ ଏ ନାମାଙ୍କନର ଯୋଉ ମାହୋଲକୁ ଆପଣ କେମିତି ଦେଖୁଛନ୍ତି? ଆପଣଙ୍କୁ କଣ ଲାଗୁଛି?
ମତେ ତ ଆଜ୍ଞା ବହୁତ ଖୁସି ଲାଗୁଛି। ଆଜି ମ୍ୟାଡମଙ୍କ କାମରେ ଆସିକି ରାଲିରେ ଆସିଛି ମ୍ୟାଡମଙ୍କ ପାଇଁ ମତେ ବହୁତ ଖୁସି ଲାଗୁଛି। ଆଉ ଏ ଖରା କିଛି ଜଣା ପଡୁନି ମ୍ୟାଡମଙ୍କ ସହିତ। ଆଉ ଥରେ ଅପରାଜିତା, ଅପରାଜିତା, ଅପରାଜିତା।
ଓକେ, ଆପଣ ଦେଖୁଥିବେ ପାରମ୍ପରିକ ବେଶଭୂଷା ଭିତରେ ଅପରାଜିତାଙ୍କୁ ପାଛୋଟି ନେଉଛନ୍ତି ତାଙ୍କ ସମର୍ଥକ ମାନେ, ଯୋଉମାନେ ଅପରାଜିତାଙ୍କ ଏଇ ଯୋଉ ରୋଡ ଶୋ ଚାଲିଛି ତାର ଚିତ୍ର। ମ୍ୟାଡାମ, ଏଇ ଯୋଉ ଗରମ ଗୁଳୁଗୁଳି ଭିତରେ ଆପଣମାନେ ଆସୁଛନ୍ତି, ନାମାଙ୍କନ ପତ୍ର ଭରିବା ପାଇଁ ଯାଉଛନ୍ତି, କଷ୍ଟ ଲାଗୁନି?
ଜମାରୁ ବି କଷ୍ଟ ଲାଗୁନି। ମ୍ୟାମଙ୍କ ପାଇଁ ତ ବିଲକୁଲ ନୁହଁ, ମୋଦି ପାଇଁ ତ ବିଲକୁଲ ନୁହଁ, ପଦ୍ମ ଫୁଲ ପାଇଁ ବିଲକୁଲ ନୁହଁ। ଯେତେ କଷ୍ଟ ପଡୁ, ଜୀବନ ଦବାକୁ ପଡୁ, ଆମେ ଜୀବନ ଦବୁ। ଖରା ଆମ ପାଇଁ କିଛି ନୁହେଁ।
ମହିଳାମାନଙ୍କର ଆମେ ଦେଖୁଛୁ ଜୋଶ ସବୁଠାରୁ ଅଧିକ ଆଜି ଦିନରେ ଅପରାଜିତାଙ୍କ ସହିତ ରାଲିରେ ଯାଉଛନ୍ତି।
ନିହାତି ଭାବରେ ନାରୀ ସବୁବେଳେ ଶକ୍ତି କରିଣୀ ଥିଲା, ନାରୀ ସବୁବେଳେ ମାନେ ଅକ୍ଟୋଦରତା ଥିଲା, ନାରୀ ହିଁ ସବୁବେଳେ ଆଗରେ ଥିଲା, ଆଗରେ ରହିବ। ଆଉ ଅପରାଜିତାଙ୍କ ମ୍ୟାମକୁ ଜିତେଇବା ମଧ୍ୟ ନାରୀ।
ଅପରାଜିତାଙ୍କୁ ଜିତେଇବା ପର୍ଯ୍ୟନ୍ତ ନାରୀମାନଙ୍କର ଏ ଶୋଭାଯାତ୍ରା, ଏ ବିଶାଳ ରାଲି ପଟୁଆରେ ମା ଭୁଆଶୁଣୀଙ୍କ ମନ୍ଦିରରେ ପୂଜାର୍ଚ୍ଚନା କରିଛନ୍ତି ଏବଂ ଏ ଶୋଭାଯାତ୍ରା ଆପଣ ଦେଖୁଥିବେ ଗରମ ଗୁଳୁଗୁଳି ଭିତରେ ବାହାରିଛି। କିଏ ବୁଲେଟ ଚଲେଇଛି ତ ଆଉ କିଏ ପାରମ୍ପରିକ ବେଶଭୂଷାରେ ଆସିଛନ୍ତି। ମ୍ୟାଡାମ, ଆମେ ଦେଖୁଛୁ ଇଏ ଟ୍ରାଡିସନାଲ ବେଶ, ଏ ଯୋଉ ଆପଣଙ୍କର କଷ୍ଟ୍ୟୁମ, ଇଏ କଣ ପ୍ରକୃତରେ?
ଇଏ ନେତାଙ୍କ।
ମୁଁ ଆଉ ଟିକେ ଜାଣେ ମ୍ୟାଡାମ, ଆମେ ଦେଖୁଛୁ ପୁରା ଟ୍ରାଡିସନାଲ କଷ୍ଟ୍ୟୁମରେ ଆପଣମାନେ ଅଛନ୍ତି ଏବଂ ଆପଣଙ୍କ ଭିତରେ ଗୋଟେ ପୁରା ଜୋଶ ଦେଖୁଛୁ। ଅପରାଜିତା ଆଜି ନାମାଙ୍କନ ପତ୍ର ଭରୁଛନ୍ତି, ଆପଣଙ୍କ ଭିତରେ ଆମେ ଦେଖୁଛୁ ବେଶ ଜୋଶ ବାରି ହେଇ ପଡୁଛି।
ଆମେ ଆଜି ବହୁତ ଖୁସି। ଆମେ ହଉଛୁ ଆଜି 2000 ମହିଳାଙ୍କୁ ନେଇକି ଗୋଟେ ବାଇକ୍ ରାଲି କରିଛୁ। ଆଉ ଆମ ମ୍ୟାଡାମ ମଧ୍ୟ ଆଗକୁ ଜିତିକି ଅଛନ୍ତି, ଏବେ ମଧ୍ୟ ଜିତିକି ଆସିବେ। ଆମର ତାଙ୍କ ପାଇଁ ବହୁତ ଖୁସିର ଲହରୀ ଲାଗିଛି। ଆମେ ବାହାରିଲୁ ବରମୁଣ୍ଡା ପଡ଼ିଆରୁ, ବାହାରିଲୁ, ବର୍ତ୍ତମାନ ଖୋର୍ଦ୍ଧାରେ ପହଞ୍ଚିଲୁ। ଆଉ ମ୍ୟାଡାମକୁ ନେଇ ବହୁତ ଖୁସି। ମ୍ୟାଡାମ ଯେମିତି କାମ କରିକି ଆଜି ଲୋକପ୍ରିୟତା ହେଇଛନ୍ତି, ଆଗକୁ ମଧ୍ୟ ମ୍ୟାଡାମ ଜିତିବେ, ଲୋକପ୍ରିୟତା ରହିବେ। ଲୋକମାନଙ୍କ ଖୁସିର ଲହର ତ ଆପଣ ଦେଖୁଛନ୍ତି, ଚାରିଆଡେ ଅପରାଜିତା ଷଡ଼ଙ୍ଗୀ, ଅପରାଜିତା ଷଡ଼ଙ୍ଗୀ, ନରେନ୍ଦ୍ର ମୋଦି ବୋଲି ନାରା ପଡି ଚାଲିଛି।
ମ୍ୟାଡାମ, ଆମେ ଦେଖୁଛୁ ଯେ ଆପଣମାନେ ସମସ୍ତେ ଆପଣଙ୍କ ଟ୍ରାଡିସନାଲ ଡ୍ରେସରେ ଅଛନ୍ତି, ଓଡ଼ିଶୀ କଷ୍ଟ୍ୟୁମରେ ଅଛନ୍ତି, ତା ସହିତ ମହିଳାମାନେ ମ୍ୟାଡାମ ଅପରାଜିତାଙ୍କୁ ପାଛୋଟି ନେଉଛନ୍ତି, ଆପଣଙ୍କ ଭିତରେ ଏକ୍ସାଇଟମେଣ୍ଟ ବାରି ହେଇ ପଡୁଛି।
ଆଜ୍ଞା, ସାଂସଦ ଗୋଟେ ମହିଳା, ମହିଳାକୁ ଗୋଟେ ମହିଳା ପ୍ରଥମେ ସପୋର୍ଟ କରିବା କଥା ଏବଂ ମୋର ଏଇଟା ପ୍ରଥମ ଭୋଟ। ପ୍ରଥମ ଭୋଟ ହିସାବରେ ମୁଁ ମ୍ୟାଡାମକୁ ଚୁଜ୍ କରିଛି, ଯେହେତୁ ସିଏ ଏତେ ବହୁତ ବଢିଆ କାମ କରୁଛନ୍ତି। ତାଙ୍କ ଭଳିଆ ରିଜନ ହଉଛି ନା, ଆପଣ ଜାଣିନାହାନ୍ତି, ସେ ଗୋଟେ ଏକ୍ସ ଆଇଏଏସ୍ ଅଫିସର, ସେ କେତେ ସାରା କାମ କରିଛନ୍ତି। ବହୁତ ସାରା ମନ୍ଦିରରେ ପାଣି ହଉ, ଲାଇଟ୍ ହଉ, କୋଉଠି ସେ କଣ କାମ କରିନାହାନ୍ତି। ଫୁଟ ଓଭର ବ୍ରିଜ, ଫ୍ଲାଏ over bridge, ଏମିତିକି ଆମେ ଲିଷ୍ଟରେ ଗଣି ବି ପାରିବାନି ସେ ଏତେ କାମ କରିଛନ୍ତି। ଆମ ୟୁଥ୍ ମାସ୍ ବେଶୀ କରି ତାଙ୍କୁ ହିଁ ସପୋର୍ଟ କରିଛନ୍ତି। ଆମେ ତ କହୁଛୁ ବାର ବାର ଅପରାଜିତା।
ଆପଣଙ୍କ ଏ ଖରା ଗରମ, ଇଏ ଗୁଳୁଗୁଳି, ଇଏ ବାଧୁନି?
ଆଜ୍ଞା, ଆମ ନେତା ଜିତିକି ଆସିବେ, ଆମ ପାଇଁ କାମ କରିବେ। ଖରା କଣ, ଖରା, ବର୍ଷା, ଶୀତ ସବୁ ଆମେ ସହିଯିବୁ, ଆମ ନେତା ଆସିବା ଦରକାର।
ଓକେ, ଖରା ବର୍ଷା ତାତି ଯେତେ ଯାହା କଷ୍ଟ ପଡୁ ମଧ୍ୟ ଆପଣ ମ୍ୟାଡାମ ସହିକିନା ଆଜି ଆମେ ଦେଖୁଛୁ ଯେ ବିଜେପି ଫ୍ଲାଗ ସହିତ ଆପଣ ଅପରାଜିତା ମ୍ୟାଡାମଙ୍କୁ ପାଛୋଟିକା ନେଉଛନ୍ତି, ଇଏ ଟିକେ କଷ୍ଟ ଲାଗୁଛି ନା ଇଏ ଗରମ ଗୁଳୁଗୁଳିରେ?
ସାର୍, ଆମ ଅପରାଜିତା ମ୍ୟାଡାମ 45 ଡିଗ୍ରୀରେ ବି ଚାଲିକି ଯାଉଛନ୍ତି। ତ ଯଦି ଆମ ପାଇଁ ଅପରାଜିତା ମ୍ୟାଡାମ 45 ଡିଗ୍ରୀରେ ଚାଲିକି ଯାଉଛନ୍ତି ପଦଯାତ୍ରା, ତ ଆମେ ମ୍ୟାଡାମ ପାଇଁ ସବୁ କିଛି କରିପାରିବୁ। ଆଉ ଥରେ ଅପରାଜିତା, ଆଉ ଥରେ।
ଆପଣ ଦେଖୁଥିଲେ ମହିଳାମାନଙ୍କର ଏ ଶୋଭାଯାତ୍ରା, ମ୍ୟାଡାମ ଅପରାଜିତାଙ୍କ ରାଲିରେ ସେମାନେ ଏକତ୍ରିତ ହେଇଛନ୍ତି, ମ୍ୟାଡାମକୁ ବାଇକ୍ ରାଲିରେ ପାଛୋଟି ନେଇଛନ୍ତି ଏବଂ ଖୋର୍ଦ୍ଧାରେ ଏ ଯୋଉ ଜାଗାରେ ଆପଣ ଦେଖୁଛନ୍ତି ଅଛନ୍ତି, ଏଇ ଜାଗାରେ ସ୍ୱାଗତ କରାଯାଇଛି। ମା ଭୁଆଶୁଣୀଙ୍କ ମନ୍ଦିରରେ ମାଙ୍କର ଦର୍ଶନ ନେଇକା ଇଏ ଆଗକୁ ବଢିଛନ୍ତି। ଆପଣମାନେ କୋଉଠୁ ଆସିଲେ ପ୍ରକୃତରେ ମ୍ୟାଡାମ? ଯେ ଭୁବନେଶ୍ୱରରୁ କେମିତି ମ୍ୟାଡାମକୁ ପାଛୋଟିକା ନେଉଛନ୍ତି, ଆପଣଙ୍କ ଭିତରେ କେତେ ଏକ୍ସାଇଟମେଣ୍ଟ ଭରି ରହିଛି?
ବହୁତ ବହୁତ ଅଧିକ ଏକ୍ସାଇଟମେଣ୍ଟ ଅଛୁ ଆମେ ସମସ୍ତେ।
କିନ୍ତୁ ଆମେ ଦେଖୁଛୁ ଗୋଟେ ଟ୍ରାଡିସନାଲ କଷ୍ଟ୍ୟୁମ, ପ୍ରାୟ ସମସ୍ତେ ମହିଳାମାନେ ମୁଣ୍ଡରେ କ୍ୟାପ୍, ତା ସହିତ କିଏ ଓଡ଼ିଶୀ କଷ୍ଟ୍ୟୁମରେ, ଆଉ କିଏ କିଏ ଓଡ଼ିଶାର ଯୋଉ ଓଡ଼ିଆଣୀ ସେ କଷ୍ଟ୍ୟୁମ, ଇଏ ଅସ୍ମିତାର ପୁରା ଓଡ଼ିଆ ଅସ୍ମିତାକୁ ପୁରା ପ୍ରତିପାଦିତ କରୁଛି।
ଇଏ ଆମେ ଓଡିଶା କଲଚରକୁ ନେଇକି ଆମେ ସାଥିରେ ଯିବାକୁ ଚାହୁଁଛୁ।
ଆଉ ଏମିତିରେ ବି ଅପରାଜିତା ମ୍ୟାମ୍ ଆମ ପାଇଁକା ଯାହା ବି କରିଛନ୍ତି ବହୁତ ଭଲ କରିଛନ୍ତି, ଆଗକୁ ଏମିତି କରି କରି ଯିବେ ତ ଆଉ ଥରେ ଅପରାଜିତା।
ଓକେ, ଆପଣ ଶୁଣୁଥିଲେ, ଇଏ ହେଉଛି ମା ଭୁଆଶୁଣୀଙ୍କ ମନ୍ଦିର ପ୍ରାଙ୍ଗଣର ଚିତ୍ର, ଯୋଉଠାରେ କି ଟ୍ରାଡିସନାଲ କଷ୍ଟ୍ୟୁମରେ ସମସ୍ତେ ଅଛନ୍ତି। ମ୍ୟାଡାମ ଅପରାଜିତା ଆଜି ନାମାଙ୍କନ ପତ୍ର ଭରିବା ପୂର୍ବରୁ ଏ ଚିତ୍ର ଆପଣ ଦେଖିପାରୁଥିବେ। ଭୁବନେଶ୍ୱରରୁ ପାଖାପାଖି ସେମାନେ 12 କିଲୋମିଟର ବ୍ୟବଧାନରେ ଏହି ଶୋଭାଯାତ୍ରା କରି ଆସିଛନ୍ତି ଏବଂ ଖୋର୍ଦ୍ଧା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯିବେ। ଖୋର୍ଦ୍ଧା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ 11:30ରୁ ଯାହା କୁହାଯାଉଛି 12ଟା ପାଖାପାଖି ସମୟ ଭିତରେ ନାମାଙ୍କନ ପତ୍ର ଭରିବାର କାର୍ଯ୍ୟକ୍ରମ ରହିଛି ଏବଂ ତା ପୂର୍ବର ଇଏ ହେଉଛି ସେ ଚିତ୍ର, ଯେଉଁ ଚିତ୍ର ଆପଣ ଦେଖିବାକୁ ପାଉଥିବେ। ମା ଭୁଆଶୁଣୀଙ୍କ ପୀଠରେ ମ୍ୟାଡାମ ଅପରାଜିତା ପୂଜାର୍ଚ୍ଚନା କରିବା ପରେ ସିଧାସଳଖ ବାହାରିଛନ୍ତି ନାମାଙ୍କନ ପତ୍ର ଭରିବା ପାଇଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହ ରଶ୍ମି ରଞ୍ଜନ ଦାସ।